ଆମେ ତ ମିଟି ଫିଟି ନାଇକରି କରିକି ହେବ ନା।
ଚାଲନ୍ତୁ ଆଜି ଦେଖିବା, ଜଣେ ମୂଳା ଚାଷ କରିଛନ୍ତି ଆଉ ବିମ୍ସ ବି କରିଛନ୍ତି ଆଉ କନ୍ଦମୂଳ ଆଳୁ। ଦେଖିବା ସେ ଭାଇଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି ତାଙ୍କ ଚାଷ ବିଷୟରେ। ଭାଇ, ଆପଣଙ୍କର ଯେଉଁ ମୂଳା ଚାଷ କରିଛନ୍ତି ଆପଣ, ଏଇଟା କେମିତି ତାର ପ୍ରଣାଳୀ କ'ଣ କେମିତି ଆଉ କେମିତି ଲାଭବାନ ପାଉଛନ୍ତି, ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ ଆଉ।
ହଁ, ମୁଁ ମୂଳା ଚାଷ କରିଛି, ସବୁ ବର୍ଷ କରେ ଏବଂ ପ୍ରତ୍ୟେକ ବର୍ଷ ମୁଁ ମୂଳାରେ ଲାଭବାନ ହୁଏ। ଲାଭବାନ କହିଲେ 25-30 ହଜାର ଟଙ୍କା ପ୍ରତ୍ୟେକ ମାସରେ ପ୍ରତ୍ୟେକ ବର୍ଷ ପାଏ ଆଉ। ତେଣୁକରି ଏ ବର୍ଷ ବି ମୁଁ ମୂଳା ଚାଷ କରିଛି। କମ୍ ସେ କମ୍ ମୂଳାର 25-30 ହଜାର ଟଙ୍କା ହେବ। ଆଉ ତାପରେ ମୂଳାଟା ବି ମୋର ପ୍ରତ୍ୟେକ ବର୍ଷ ଭଲ ହୁଏ, କୌଣସି ଅସୁବିଧା ବି ନାହିଁ। ତେଣୁକରି ମୂଳା ବି ଆପଣ ବି ଦେଖିପାରିବେ, ସମସ୍ତେ ବି ଦେଖିପାରିବେ। ତେଣୁକରି ସେଇ କଥା ବି ମୁଁ ତେଣୁକରି ଭିଡ଼ିଓରେ ବି ଛାଡ଼ିଛି।
ଆଚ୍ଛା, ମୂଳା ଚାଷ କରିଛନ୍ତି ଯେଉଁ, ୟାର ପରିଶ୍ରମ କେତେ କ'ଣ କେମିତି କରୁଛନ୍ତି?
ପରିଶ୍ରମ କହିଲେ ପରିଶ୍ରମ ବହୁତ, ପରିଶ୍ରମ କମ। ତାପରେ ଖାଲି ଚଷା ମସା କରି କରି ଟିକେ ଫାଷ୍ଟ ଲଗେଇବ ଟିକେ ଧାଡ଼ି କରି କରି, ତାପରେ 8 ଦିନ ପରେ ସାର ଦେବ। 8 ଦିନ ପରେ କିଛି ଗଛ ଟିକେ ବଢ଼ିଗଲା ପରେ ଫେର 8-9 ଦିନ ପରେ ଫେର ସାର ଦେବ। ସାର ଦେଲା ପରେ ତାପରେ ମୂଳା ପୁରା ହେବା ପର୍ଯ୍ୟନ୍ତ ଆଉ କିଛି ଦେବାକୁ ପଡ଼ିବ ନା, ମୂଳା ପୁରା ହେଇଯିବ। ହେଇଗଲା ପରେ ତାପରେ ବିକ୍ରି ଚାଲିବ ଆଜ୍ଞା ପୁରା ବି। ତାପରେ ଆଉ କିଛି ଅସୁବିଧା ନାହିଁ ଆଉ।
ମାନେ କମ ପରିଶ୍ରମ, ଲାଭ ଅଧିକ।
ଲାଭ ଅଧିକ ଆଉ।
ଆଚ୍ଛା, ଆପଣଙ୍କର ଏଠି ଆଡ୍ରେସଟା ଟିକେ କହିଦେବେ ଏଠି ଦର୍ଶକ ବନ୍ଧୁମାନଙ୍କୁ।
ଆଡ୍ରେସ୍ ହେଲା ଗ୍ରାମ ହେଲା ବଡ଼ ମସିଣା ବିଲା, ପୋଷ୍ଟ ସାନ ମସିଣା ବିଲା, ଜିଲ୍ଲା କେନ୍ଦୁଝର, ବ୍ଲକ ଘଟଗାଁ।
ବଡ଼ ମସିଣା। ବ୍ଲକ ଘଟଗାଁ। ଆଉ କ'ଣ କ'ଣ ସବୁ ଚାଷ କରିଛନ୍ତି?
ଆଉ ଚାଷ କରିଛି, ଭେରାଇଟି ଚାଷ କରିଛି। କନ୍ଦମୂଳ ବି କରିଛି ଆଜ୍ଞା। ସିଏ ବି ପ୍ରତ୍ୟେକ ବର୍ଷ ପାଉଛୁ 25-30 ହଜାର ପାଉଛୁ କନ୍ଦମୂଳରେ ବି। ବିମ୍ରେ ବି ପାଉଛୁ, ପ୍ରତ୍ୟେକ ବର୍ଷ 25-30 ହଜାର ଟଙ୍କା ପାଉଛୁ ବିମ୍ରେ ବି।
ହଉ, ଠିକ୍ ଅଛି, ଚାଲନ୍ତୁ ଟିକେ କନ୍ଦମୂଳ ଆଉ ବିମ୍ସ ଟିକେ ଦେଖିଦେବା।
ହଉ, ଠିକ୍ ଅଛି, ଚାଲନ୍ତୁ।
ଏ ହେଉଛି ବିମ୍ସ, ଏବେ ରାଞ୍ଜ ଦିଆ ଚାଲିଛି। ଯାହା ବହୁତ ବଢ଼ିଆ ହେଇଛି ଗଛ ଗୁଡ଼ା ବି। ଏ କେତେ ଦିନ ହେଲାଣି ଲଗା ହେଇଛି?
ଏଇ ଲଗା ହେଇଯିବ 15-20 ଦିନ ହେବ ଲଗା ହେଇଛି। ତାପରେ ଲଗେଇକିରି ସାର ଦିଆହେଇଛି, ତାପରେ ଲଗେଇ ସାର ଦିଆହେଇଛି, ତାପରେ ରାଞ୍ଜ ପୋତା ଚାଲିଛି। ରାଞ୍ଜ ପୋତା ସରିଲା ପରେ ଫେର ଆଉଥରେ ସାର ଦିଆହେବ, ତାପରେ ଆଉ ସାର କିଛି ଦିଆହେବନି, ତାପରେ ଫଳ ଆରମ୍ଭ ହେଇଯିବ ଆଉ।
ଆଚ୍ଛା, ତାପରେ ଯାହା ଔଷଧ ମାରିବା କଥା, ସ୍ପ୍ରେ, ପୋକ ମରା ହଉ କି ଧର ଭିଟାମିନ୍ ହଉ, ଏମିତି ଦିଆଯାଏ ଆଉ।
ସବୁ ଦିଆ
ଆଚ୍ଛା, ବିମ୍ ବି ଭଲ ହେଇଛି, ବହୁତ ବଢ଼ିଆ ହେଇଛି ଗଛ, ଫଳ ବି ଭଲ ଆସିବ ଭଳିଆ ଲାଗୁଛି। ଆଚ୍ଛା, ଟିକେ କନ୍ଦମୂଳ ଏବେ ଦେଖିଦେବା ଟିକେ କ'ଣ କେମିତି ହେଇଛି। କନ୍ଦମୂଳ ବି ବଢ଼ିଆ ହେଇଛି, ଦେଖନ୍ତୁ କେମିତି ବହୁତ ବଢ଼ିଆ ହେଇଛି କନ୍ଦମୂଳ। ଇଏ ହେଉଛି, ଏ କନ୍ଦମୂଳଟାକୁ କ'ଣ କହନ୍ତି?
ଇଏ ଚାଇନା କନ୍ଦମୂଳ।
ଚାଇନା କନ୍ଦମୂଳ। କନ୍ଦମୂଳ ବି ଭଲ ହେଇଛି। କନ୍ଦମୂଳ ଆଗରୁ ସେମିତି କେତେ ଲାଭବାନ ହେଇଛନ୍ତି?
ଲାଭବାନ ପ୍ରତ୍ୟେକ ବର୍ଷ ପାଉଛି 25-30 ହଜାର ଟଙ୍କା ପାଉଛି କନ୍ଦମୂଳରେ। ତେଣୁକରି କନ୍ଦମୂଳ ପ୍ରତ୍ୟେକ ବର୍ଷ ମୁଁ ଚାଷ କରୁଛି। ଆଉ ତାପରେ ବିମ୍ ଚାଷ କରୁଛି ପ୍ରତ୍ୟେକ ବର୍ଷ, ତାପରେ ମୂଳା ଚାଷ ବି ପ୍ରତ୍ୟେକ ବର୍ଷ କରୁଛି। ତେଣୁକରି ଏ ତିନିଟା ଜିନିଷ ମୁଁ ଛାଡ଼ୁନାହିଁ ପ୍ରତ୍ୟେକ ବର୍ଷ ଚାଷରେ। ଯାଉ ମୁଁ ହଁ ସେଇଗୁଡ଼ା କହିକରି ଲକ୍ଷେ ପାଖାପାଖି ଟଙ୍କା ମିଳୁଛି ଆଉ।
ଆଚ୍ଛା, ତାହେଲେ ବହୁତ
ଯାହାହେଲେ ବି ସେଥିରେ ପରିବାର ପୋଷଣ ଭଲ ମନ୍ଦ ସବୁ ସେଇଥିରେ ହେଉଛି ଆଉ।
ସରକାର ତରଫରୁ କିଛି ସେମିତି ସହାୟତା ମିଳିଛି?
ସେମିତି କିଛି ତ ମିଳିନାହିଁ। ଯାହାହେଲେ ମିଳିବାକୁ ଅନୁରୋଧ କରିବାକୁ ତ ଚାହୁଁଛି, ହେଲେ ସେମିତି କିଛି ମିଳୁନାହିଁ। ଆଉ ମିଳିବା ସେମିତି କିଛି ମିଳୁତ ଯଦି ଆଉ ଟିକେ ଉନ୍ନତି ଭାବରେ କରନ୍ତି ବୋଲି ଭାବୁଛି ଆଉ।
ସରକାର ତରଫରୁ କିଛି ମିଳିଲେ କିଛି ନାହିଁ।
ଆଉ ଟିକେ ଉନ୍ନତ ଭାବରେ କରନ୍ତି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କନ୍ଦମୂଳ ଚାଷ। କିନ୍ତୁ ଏ ଆମ ହେଉଛି ଦାଶରଥି ବାବୁ, ସେମାନେ କନ୍ଦମୂଳ ଚାଷ କରିଛନ୍ତି, ମୂଳା ଏବଂ ବିନ୍ସ ଚାଷ କରିଛନ୍ତି। ସେ ଚାଷ କରିକି ବହୁତ ସଫଳ ହେଇଛନ୍ତି ଏବଂ ବହୁତ ଲାଭବାନ ହେଇଛନ୍ତି।